ମେସିନ୍ କରୁଛି 10 ଲକ୍ଷ ଟଙ୍କାର କାମ। ଜବ୍ କାର୍ଡ ଥାଇ ଦାଦନ ଯାଉଛି ଶ୍ରମିକ। ଶ୍ରମିକମାନଙ୍କ କାମ ଯୋଗାଇ ଦେବା ପାଇଁ ସରକାର ଜବ୍ କାର୍ଡ ଦେଇ 100 ଦିନ ରୋଜଗାର ଦେବା ପାଇଁ ଡିମିଡିମା ପିଟୁଥିବା ବେଳେ ଏହାର ଫଳ ଦେଖିବାକୁ ମିଳିଛି ଓଲଟା। ଏନ୍ଆର୍ଜିଏସ୍ କାମରେ ଶ୍ରମିକ ନ ଲାଗି ଲାଗୁଛି ମେସିନ୍। ଏଥିରେ ମାଳାମାଲ ହେଉଛନ୍ତି ଉଭୟ ଯନ୍ତ୍ରୀ ଏବଂ ଠିକାଦାର। କାମ ନ ପାଇ ଶ୍ରମିକ ଯାଉଛି ଦାଦନ। ଏପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିକଟରେ 11 ଜିଲ୍ଲାକୁ 500 କୋଟି ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ରହିଛି 100 ବଦଳରେ 200 ଦିନ କାମ, ଦୈନିକ ପାରିଶ୍ରମିକ 286 ଟଙ୍କା 30 ପଇସା। 11 ଜିଲ୍ଲାର ମଧ୍ୟରେ ରହିଛି ନବରଙ୍ଗପୁର ଜିଲ୍ଲା। ଏଠାରେ କୋଉ ଯୋଜନାରେ କାମ ଚାଲିଛି, ଏ ବାବଦରେ କାର୍ଯ୍ୟ ଚାଲିଥିବା ଜାଗାରେ କୌଣସି ଫଳକ ମଧ୍ୟ ଲାଗିନାହିଁ। ଶ୍ରମିକମାନେ ଜାଣିବେ କିପରି? ଏ ବାବଦରେ ଖୋଦ୍ ବିଡିଓ ଏବଂ ପିଓଙ୍କୁ ମଧ୍ୟ ଜଣା ନାହିଁ। କେବଳ ଜାଣିଛନ୍ତି ଜେଇ ଏବଂ ଠିକାଦାର। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିତେବେଡ଼ା ପଞ୍ଚାୟତରେ। ଏଠାରେ ସିଏସ୍ଏଫ୍ ଯୋଜନାରେ ଚାଲିଛି 10 ଲକ୍ଷ ଟଙ୍କା ଅଟକଳ ବ୍ୟୟର ପୋଖରୀ ଖନନ। ଏଠାରେ ଏତେ ଟଙ୍କା ବ୍ୟୟରେ କାମ ଚାଲିଥିଲେ ସୁଦ୍ଧା ଜଣେ ବି ଜବ୍ କାର୍ଡଧାରୀ ଶ୍ରମିକକୁ କାମ ଦିଆଯାଇ ନାହିଁ। ଦିନରାତି ମେସିନ୍ ଲଗାଇ ବନ୍ଧ ଖୋଳୁଛି ମେସିନ୍। କୋଉ ଗ୍ରାଉଣ୍ଡରୁ କାମ କରାଯାଉଛି, ସେଠାରେ ଲଗାଯାଇ ନାହିଁ ଫଳକ। ଏ ବାବଦରେ ଜାଣିବା ପାଇଁ ଆମେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ଧୁରୁଆଙ୍କୁ ଯୋଗାଯୋଗ କରିଥିଲୁ। ଏ ବିଷୟରେ ସେ କିଛି ଜାଣିନଥିବା ସେ ପ୍ରକାଶ କରିବା ସହ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରାଙ୍କୁ ପଚାରିବାକୁ ଘଟଣାକୁ ସ୍ୱୀକାର କରି ସେ ଏହା ସିଏସ୍ଏଫ୍ ଗ୍ରାଣ୍ଟରେ 10 ଲକ୍ଷ ଟଙ୍କାର କାମ ଚାଲୁଥିବା ସେ ପ୍ରକାଶ କରିଥିଲେ। ଶ୍ରମିକଙ୍କୁ କାମ ଦେବା କଥା ଏବଂ ଦାଦନ ବିଷୟରେ ପଚାରିବାରୁ ଜିଏସ୍ ଏନ୍ଆର୍ଜିଏସ୍ର ବହୁ କାମ ପଡ଼ିଛି, ସେମାନେ ଯଦି କରିବେ ତାହେଲେ କାମ ଦିଆଯିବ ବୋଲି କଥାକୁ ହାଲୁକା ଭାବରେ ନେଇଥିଲେ। ଲୋକମାନଙ୍କ ସନ୍ଦେହ ପ୍ରକାଶ ହେଉଛି, ପ୍ରଶାସନ ନୀରବ ରହିଛି, କିନ୍ତୁ ଜେଇ ଓ ବିଡିଓଙ୍କ ମଧୁଚନ୍ଦ୍ରିକା ଠିକାଦାରକୁ ସ୍ୱାଗତ ଜଣାଉଛନ୍ତି। ଚିତାବେଡ଼ା ପିଓ 5 ଲକ୍ଷ କହୁଥିବା ବେଳେ ଜେଇ କହୁଛନ୍ତି 10 ଲକ୍ଷ। ଏହି ଦୁଇ ଅଧିକାରୀଙ୍କ କଥାରେ ତାଲମେଲ ରହୁନାହିଁ। ଏ ବାବଦରେ ପ୍ରଶାସନର ତଦନ୍ତ ଆବଶ୍ୟକ ରହିଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପୋଖରୀ ଗୋଟେ ଖୋଳା।
ଜେଇକୁ ପଚାରିଲେନି? ଜେଇକୁ ପଚାରି ଦିଅନ୍ତୁ, ସେ କହିଦେବ କେଉଁଟା କ'ଣ। ମୋତେ ତ ସେ ଜେଇକୁ ହିଁ ପଚାରିଲେ ମୁଁ କହିପାରିବି। କେଉଁ ଗାଁର?
ସୀତାବେଡ଼ା।
ହଁ, ସୀତାବେଡ଼ା ଯେ କେଉଁ ଗାଁ? ସୀତାବେଡ଼ା, ସୀତାବେଡ଼ା।
ସୀତାବେଡ଼ା, ସେ ଯୋଉ କ୍ରସର ମିଲ୍ ଅଛି ନା?
ହଁ।
ସୀତାବେଡ଼ା। ସେ କୋଉ କ'ଣ ତାର ଫଳକ ମଧ୍ୟ ନାହିଁ। ସେ ଗାଁ ବାଲାକୁ ପଚାରିଲେ ଜାଣିନି।
ନାଇଁ, ଗାଁ ବାଲା ପଚାରିଲେ, ପିଓ ଯିଏ ସେ ଜେଇକୁ ପଚାରିଲେ ହେଲା, ସେମାନେ କହିବେ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.